ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Prince Soumya YouTube channel. ତ ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଜାଣିପାରୁଥିବେ ଆଜିର ଘଟଣା କ'ଣ ହେବାକୁ ଯାଉଛି। ଆଜ୍ଞା ହଁ, ଆମ ଗାଁ ଦେବତା ଯିଏକି ବଳଦେବଜୀଉ ମହାପ୍ରଭୁଙ୍କ ମନ୍ଦିରରୁ ଚୋର କ'ଣ ସବୁ ନେଇକି ରାତାରାତି ସବୁ ଗାୟବ କରିନେଇଛି। ତ ଚାଲନ୍ତୁ, ଆମେ ଏଇ ବ୍ଲଗ୍ ମାଧ୍ୟମରେ ଦେଖିବା। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ତ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଆମର ଯିଏ ସେ ଚୋର, ଯିଏକି ଆମ ବଳଦେବ ମନ୍ଦିର ଚୋରି କରିଛି, ସେ ବହୁତ ଜଲ୍ଦି ଧରା ପଡ଼ୁ। ବହୁତ ଜଲ୍ଦି ତ ଧରା ପଡ଼ିବ, ଆମର ଆଶା ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ବେଶୀ ଡେରି କରିବାନି, ଚାଲନ୍ତୁ।
ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଆମ ମଞ୍ଜୁରୀ ଗ୍ରାମର ଶ୍ରୀ ବଳଦେବଜୀଉ ମନ୍ଦିରରେ, ଯେ ଯେଉଁଠିକି ବର୍ତ୍ତମାନ ଚୋରି ହେଇସାରିଛି। କ'ଣ ସବୁ ଚୋରି ହେଇଛି ଆପଣମାନେ ଜାଣିବେ ଆଗକୁ। ତ ଏପଟରେ ଆମର PCR van ବି ଆସିସାରିଛି, ଏପଟରେ ଆମର ଡଗ୍ ଗାଡ଼ି ବି ଆସିସାରିଛି। ତ ଚାଲନ୍ତୁ ଚୋରକୁ ଦେଖିବା, କିଏ ଚୋରି ସିଏ କରିଛି, ତାକୁ ବର୍ତ୍ତମାନ ଖୋଜା ଚାଲିଛି। ତ ଚାଲନ୍ତୁ ଦେଖିବା। ଆଉ ଡଗ୍ ଆସିକି ଖୋଜା ଚଲେଇଛି। ତ ଚାଲନ୍ତୁ ଦେଖିବା, ଭିଡ଼ିଓରେ ଲାଗି ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା ଆଗକୁ ମନ୍ଦିର ପାଖକୁ।
ହଁ, ଠିକ୍ ଅଛି, ହଁ, ଠିକ୍ ଅଛି।
ତ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ। ତ କୁକୁର ଆମର ଏବେ ଚାଲିଛି ଖୋଜିବାରେ ଚୋରକୁ। ତ ଚାଲନ୍ତୁ ଦେଖିବା ଆଗକୁ, ଭିଡ଼ିଓରେ ଲାଗି ରୁହନ୍ତୁ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଭିତରେ ବର୍ତ୍ତମାନ ପୋଲିସ, ଆମ ଗାଁର ଚେୟାରମ୍ୟାନ୍, ଆମ ଗାଁର ସରପଞ୍ଚ ସମସ୍ତେ ଅଛନ୍ତି ତା ଭିତରେ ଏବଂ ଡଗ୍ ବି ଆସିକି ସେଠି ଠିଆ ହେଇସାରିଛି ତ ଚୋରକୁ ଖୋଜିବା ପାଇଁ। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ବର୍ତ୍ତମାନ କୁକୁର ଏଇ ବାଟେ ହିଁ ଯାଉଛି, କାରଣ ଚୋର ମନ୍ଦିର ଚୋରି କରିସାରିଲା ପରେ ଏଇ ବାଟ ଦେଇ ସିଏ ଯାଇଥିଲା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, କୁକୁର କେତେ ବାଟ ପର୍ଯ୍ୟନ୍ତ ଯାଉଛି, କ'ଣ କରୁଛି, ଆପଣମାନେ ଦେଖିବେ।
ତ ଆପଣ ଦେଖିପାରୁଥିବେ, ଏଇ ବାଟେ ଚୋର ବିଲେ ବିଲେ ପଳେଇଛନ୍ତି ନା ପୁରା ଛିଡ଼ା।
ଚାଲନ୍ତୁ।
ପ୍ରୁଫ୍ କ'ଣ ଦେଖେଇଛି? ପ୍ରୁଫ୍ କ'ଣ ଦେଖେଇଛି? ପ୍ରୁଫ୍ କ'ଣ ଛାଡ଼ିଛି?
ସେଇମାନେ ବା ଭାଙ୍ଗିଛନ୍ତି।
ଯଦି ଶୁଙ୍ଘିକି ଯାଉଛି ଆଉ ସେ ଶୁଙ୍ଘିକି ଯିବ କେମିତି?
ଯୋଉଠି ଲୋକ ପଡ଼ିଛି, ସେଠୁ ସିଧା ଗଲା। କ'ଣ ଭିତରେ ମାନେ ପୁରା ଗଳି କନ୍ଦି ଜଙ୍ଗଲରେ ତା ସିଧା ତା ଦେହରେ ପଶିଗଲା। ତାପରେ ସେ ଲୋକ ହେଲା, ସେ ଲୋକ ତାପରେ ତା ଭାଇ ଦେଇଥିଲା, ତା ଭାଇ ସବୁ ହେଇଗଲା।
ଇସ୍, ଇଏ ପୁରା ବିଲେ ବିଲେ ପଳେଇଲାଣି।
ସେ ଅପୂଜା ମାରିଦେବ ନଥିବ ଆଉ।
ଆଜ୍ଞା, ସେଇଠି ରହିଛି ଷ୍ଟପ୍।
ଆପଣ ଦେଖିପାରୁଥିବେ, ଚୋର ଏଇ ବାଟେ ହିଁ ଯାଇଛି ଚୋରି କରିସାରିଲା ପରେ। ତ କୁକୁର ବି ଆଗେ ଆଗେ ତାକୁ ପୁରା ଶୁଙ୍ଘି ଶୁଙ୍ଘି ତା ପାଦ ଚିହ୍ନକୁ ଏଇ ବାଟେ ହିଁ ଯାଉଛି ଆଗେ ଆଗେ। ତ ବହୁତ ଆଗକୁ ସେ ପଳେଇଲାଣି। ତ ଚାଲନ୍ତୁ ଯିବା ତା ପାଖାପାଖି।
ପୁରା ରେଡ଼ି ଅଛନ୍ତି, କୁକୁର ଖୋଜି ଖୋଜି ପୁରା ନେଇକି ଯାଉଛନ୍ତି ସୀତାର ବନ୍ଧା।
ରିଟର୍ନ ମାଇଲା କୁକୁର, ଶୁଙ୍ଘିକି ଆସିଲା। ରିଟର୍ନ ମାଇଲା। ତମେ ବି ରିଟର୍ନ।
କ'ଣ ହେଲା? କୁଆଡ଼େ ଗଲା? କାଇଁ କିଛି ଧରିପାରିଲାନି, କିଛି ପାରିଲାନି। କାଠରେ ଆହୁରି ବଡ଼ ବଡ଼ କୁଟା ବାର୍ତ୍ତା ପୁରା ମୋଟା ଯେଉଁ ବ୍ଲାକ୍ ବ୍ଲାକ୍ ସେଗୁଡ଼ାକ ଆଣିବୁ ଠିକ୍।
ପୋଖରୀ ଏଇଠି ଯୋଉ ମାନେ ଯୋଉ ପକେଇ ଦେଇଥିଲେ କୋଠା ଏଇଠି ସେତେ ସେ ପୁରା ଡେଇଁଲା, ପୁରା ଏପଟ ସେପଟ ଡେଇଁଗଲା।
ଇଏ ନେଇ ପଡ଼ିବନି।
ବାଉଣ୍ଡ୍ରିଟା ଡେଇଁଲା।
ଡେଇଁ ଡେଇଁ।
ଯାହା ନା କହୁଛୁ ତ ସେ ଜାଗାକୁ ମୁଁ ଯାଇନି।
ତ କୁକୁର ବର୍ତ୍ତମାନ ଧଇଁ ସଇଁ ହେଇକି ଭିତରକୁ ପଳେଇଲା। ଏବେ ବର୍ତ୍ତମାନ କୁକୁର ରେଷ୍ଟ ନେଉଛି। ତ ଦେଖିବା ଆଗକୁ କ'ଣ ହେଉଛି। ଏଯାଏଁ ବି ଚୋର ପତ୍ତା ମିଳିନି। କୁକୁର ବର୍ତ୍ତମାନ ସେଇଠି ଶୋଇଛି। ତ ଏପଟରେ ପୂଜାରୀ ସହ କଥା ହେଉଛନ୍ତି ପୋଲିସ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖିପାରୁଥିବେ, ମନ୍ଦିର ଗେଟ୍ ସବୁ ମୁକୁଳା ଥିଲା ଆସିଲା ବେଳକୁ ପୂଜାରୀ ସକାଳୁ। ତ ଚୋର ସେଇ ବାଟେ ଚୋରି କରିକି ଦିଆଲି ଡେଇଁକି ସେ ପଳେଇ ଯାଇଥିଲା। ତ ଦେଖିବା କ'ଣ ହେଉଛି। ପୋଲିସ କଥା ହେଇସାରନ୍ତୁ ପୂଜାରୀ ସହିତ, ଆଉ କେମିତି କ'ଣ ବୟାନ ନେଉଛନ୍ତି, କେମିତି ଚୋରି ହେଇଥିଲା, କ'ଣ ଫାଷ୍ଟ ଆସି କିଏ ଦେଖିଲା, କ'ଣ ପୋଲିସ ସହ କଥା ହେଉଛନ୍ତି। ଦେଖିବା କ'ଣ ହେଉଛି ଆଗକୁ। ସମସ୍ତଙ୍କ ସହିତ କଥା ହେଇ, ପୋଲିସ ସବୁ କଥା ହେଇକି ଜଣାପଡ଼ୁଛି କି ଚୋରି ହେଇନି। ପୂଜାରୀ କହୁଛନ୍ତି କି ଚୋରି ହେଇନି, କିନ୍ତୁ ସବୁ ଗେଟ୍ ଭଙ୍ଗା ହେଇଛି, ସବୁ ହେଇଛି, କିନ୍ତୁ ସେଇ ଭଗବାନ ଜାଣିଥିବେ ଚୋରି ହେଇଛି କି ମହାପ୍ରଭୁ ଆସିକି ଅଟକେଇଛନ୍ତି ଚୋରିରୁ। କ'ଣ ହେଇଛି କ'ଣ ନାହିଁ ସେ ମହାପ୍ରଭୁ ଜାଣିଛନ୍ତି। ତ ଏଇଭଳି ଥିଲା ଘଟଣା। ତ ଏଇଭଳି ଥିଲା ଘଟଣା। ତ ସବୁ କଥା ହେଲା ପରେ ଜଣାପଡ଼ୁଛି କି ସବୁ ଗେଟ୍ ଭଙ୍ଗା ହେଇଛି, କିନ୍ତୁ ଚୋରି କିଛି ବି ହେଇନି। ତ ପାଖରେ ଥିବା ହନୁମାନ ମନ୍ଦିରରୁ ହନୁମାନଙ୍କ ମୁକୁଟ ଚୋରି ହେଇଛି। ତ ଏଇଭଳି ଥିଲା ଘଟଣା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ।